ଗତକାଲି ଗୋଟେ ଦେଖିଥିଲେ ଗୋଟେ ମାନେ ନିଶ୍ଚୟ ନିହାତି ଭାବରେ ବିସ୍ମୟକର ଜିନିଷ। ଦିନ 10ଟା ସମୟରେ ହଠାତ୍ ଗୋଟେ ଜୋରରେ ଶବ୍ଦ ଅନୁଭୂତ ହୋଇଥିଲା କେନ୍ଦ୍ରାପଡ଼ା ସହର ମଧ୍ୟରେ। ପରେ ଜଣାପଡ଼ିଥିଲା ଯେ ମହିପାଳ ଠାରେ ନିର୍ମାଣ ହେଉଥିବା ନୂତନ ଯେଉଁ ସେତୁଟି ସେ ପୁରା କମ୍ପ୍ଲିଟ୍ ହେବା ପୂର୍ବରୁ କେମିତି ମାନେ ଖଣ୍ଡ ବିଖଣ୍ଡ ହୋଇ ଭୁଶୁଡ଼ି ପଡ଼ିଛି। ଆମେ ଅଛୁ ସେଇ ଜାଗାରେ। ପୋଲଟି କ'ଣ ପାଇଁ ଭୁଶୁଡ଼ିଲା? କାହାର ଅପାରଗତା? ସରକାରଙ୍କର ଅପାରଗତା ନା ଜିଲ୍ଲା ପ୍ରଶାସନର ଅପାରଗତା ନା ଖାମଖିଆଲି ମନୋଭାବ ନା କ'ଣ ଏଠି ପିସି କାରବାରରେ ଲିପ୍ତ ହୋଇ ଅଫିସରମାନେ ଏଭଳି ମନ ମୁତାବକ କାମ କାର୍ଯ୍ୟକ୍ରମ କରାଇଛନ୍ତି? ସେ ବିଷୟରେ ଆମେ ଅଧିକ କଥା ହେବା। ଆଜି ଆମ ଗହଣରେ ଅଛନ୍ତି ଜିଲ୍ଲା ବିଜେପିର ନଗର ସଭାପତି ଅଛନ୍ତି।
ଦିଲ୍ଲୀପ କୁମାର ଦାସ, ଭାରତୀୟ ଜନତା ପାର୍ଟି ନଗର ସଭାପତି, କେନ୍ଦ୍ରାପଡ଼ା। ଆପଣ ଜାଣିଥିବେ, 2016 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସେତୁ ଆଉ ରାସ୍ତାର ଶିଳାନ୍ୟାସ କରିଥିଲେ। କେନ୍ଦ୍ରାପଡ଼ା ତିନିମୁହାଣୀ ପାଖରୁ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ବାଇପାସ୍ ରାସ୍ତା ଆଉ ତା ଭିତରେ ସେତୁ ବି ଥିଲା, ତାର ଶିଳାନ୍ୟାସ କରିଥିଲେ। 2 ବର୍ଷ ବିତି ଯାଇଥିଲା, କୌଣସି ପ୍ରକାର କାମ ଏଠାରେ ଆରମ୍ଭ ହୋଇପାରିନଥିଲା। ତାପରେ ଠିକା ସଂସ୍ଥା ଏଆର୍ଏସ୍ଏସ୍କୁ ଏ କାର୍ଯ୍ୟ ସରକାରଙ୍କ ତରଫରୁ ଦିଆହେଇଥିଲା। ପର୍ତ୍ତୁ ବିଭାଗ 1 ଏ କାର୍ଯ୍ୟକୁ ଏଆର୍ଏସ୍ଏସ୍ କମ୍ପାନୀକି ଦେଇଥିଲେ। ଏଆର୍ଏସ୍ଏସ୍ କମ୍ପାନୀ ଜମି ଅଧିଗ୍ରହଣ ଏବଂ ଏହାର ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତିକି ନେଇକିନି ଏଇ ବିଗତ 2 ବର୍ଷ ତଳେ ଏ କାର୍ଯ୍ୟ ଆରମ୍ଭ କରିଥିଲା। ଏ କାର୍ଯ୍ୟ ଆରମ୍ଭ ହେବାର କିଛି ଦିନ ପରେ ଆପଣ ଦେଖୁଥିବେ, ଏଇଠାରେ ଗୋଟେ ପୋଲ ତିଆରି ହେଉଥିଲା। ଏଇ ପୋଲରେ 12ଟି ଗାଇଡ଼ର ଲାଗୁଥିଲା। ସେ 12ଟି ଗାଇଡ଼ର, ବଡ଼ ବଡ଼ କ୍ରେନ୍ ଆସିଥିଲା। ବଡ଼ ବଡ଼ କ୍ରେନ୍ ସାହାଯ୍ୟରେ ପହରଦିନ ଗ୍ରାଇଡ଼ର ସବୁ ଥୁଆ ହେଉଥିଲା ପୋଲ ଉପରେ। ଗାଇଡ଼ର ରହିବାର 14 ଘଣ୍ଟା ପରେ କାଲି ଗୋଟିଏ ଗାଇଡ଼ର ଭୁଶୁଡ଼ି ପଡ଼ିଛି। କାଲି ଦିନ ପାଖାପାଖି 9ଟା ଖଣ୍ଡେ ସମୟରେ ଜୋରରେ ଗୋଟେ ଆବାଜ ହେଲା। ସମସ୍ତେ ଆତଙ୍କିତ ହୋଇପଡ଼ିଲେ ସହରବାସୀ, କ'ଣ ଆବାଜ ହେଲା? ଏଠି ଆଇଲା ବେଳକୁ ଏ 36 ଫୁଟ ଲମ୍ବର ଏ ଗାଇଡ଼ର ଭୁଶୁଡ଼ି ପଡ଼ିଛି, 5 ଖଣ୍ଡ ହୋଇଯାଇଛି। ଆପଣ ଏଇଠୁ ଅନୁମାନ କରନ୍ତୁ କାମ କେତେ ନିମ୍ନମାନର ହେଇଛି। ଆମେ ତ ନିଶ୍ଚିତ ଭାବେ କହିବୁ, ଏଆର୍ଏସ୍ଏସ୍ କମ୍ପାନୀ କି ସରକାର କାହିଁକି ଅନୁକମ୍ପା ଦେଖେଇକିନି ଏ କାମ ଦେଇଥିଲେ? ଆପଣଙ୍କୁ ମୁଁ ମନେ ପକାଇ ଦେବାକୁ ଚାହୁଁଛି, କିଛି ଦିନ ତଳେ କଟକ ଚାନ୍ଦବାଲି ରୋଡ଼କୁ ଏଆର୍ଏସ୍ଏସ୍ କମ୍ପାନୀକି ଦିଆଯାଇଥିଲା। କଟକ ଚାନ୍ଦବାଲି ରୋଡ଼ରେ ଆଜି ଆପଣ ଦେଖନ୍ତୁ, ବର୍ଷ 2 ବର୍ଷ ପରେ କଟକ ଚାନ୍ଦବାଲି ରୋଡ଼ରେ ରାସ୍ତା ସାରା ଖାଲଖମା ହୋଇସାରିଲାଣି, ରିପେୟାରିଂ ସରିଲାଣି। ଯଦି ଏ କମ୍ପାନୀ ଏତେ ନିମ୍ନମାନର କାମ କରୁଛି, କ'ଣ ପାଇଁ ସରକାର ତାକୁ ଦେଇଥିଲେ? ଇଏ ଗୋଟା ପ୍ରଶ୍ନ। ତାପରେ ଦ୍ୱିତୀୟ ପ୍ରଶ୍ନ, ଏ ଜାଗାରେ ଯେଉଁ ସରକାରଙ୍କ ତରଫରୁ ଯେତେବେଳେ କାର୍ଯ୍ୟ ଚାଲୁଥିଲା, ବିଭାଗୀୟ ଯନ୍ତ୍ରୀ ଏବଂ ଯିଏ ତାଙ୍କର ଅଫିସରମାନେ ଅଛନ୍ତି, ସିଏ ଆସିନାହାନ୍ତି ଏ ଜାଗା ଉପରକୁ। ଏହାର ମାନ ଠିକ୍ ଅଛି କି ନାହିଁ ଟେକ୍ନିକାଲ ଟିମ୍ ଯାଞ୍ଚ କରିନାହିଁ। ଆପଣ ଏଠି ଦେଖନ୍ତୁ, ସିମେଣ୍ଟ ଗୋଡ଼ି ସବୁ ଅଲଗା ହେଇଯାଉଛି। ନିମ୍ନମାନର ସିମେଣ୍ଟ ଦେଇଛନ୍ତି ଏବଂ ବାଲି ମୋତେ ଲାଗୁଛି ଏ ଗୋବରୀ ବାଲି ପଶିକିନି ଏ କାର୍ଯ୍ୟକ୍ରମ ଏ ପୋଲ ତିଆରି ହେଇଛି। ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଏ ଯେଉଁ 12ଟି ଯାକ ଗାଇଡ଼ର ରହିଛି, ଏ ଆମେ ନିଶ୍ଚିନ୍ତ ଦାବି ରଖିବୁ ଏ ଗାଇଡ଼ର ବଦଳାଯାଉ। ଏ ଗାଇଡ଼ର ଯଦି ଗୋଟିଏ ଗାଇଡ଼ର ଆଜି ଭାଙ୍ଗିକି ଗଳି ପଡ଼ିଛି, ତାହେଲେ 12ଟା ଯାକ ଗାଇଡ଼ର ଏ ଏକା କ୍ୱାଲିଟିରେ ତିଆରି ହେଇଛି ଏବଂ ଇଏ ବି ଭବିଷ୍ୟତ ନିଶ୍ଚିନ୍ତ ଭୁଶୁଡ଼ିବ। ଆଉ ସିଦ୍ଧ ବଳଦେବ ଯେଉଁ ବଳିୟାର ଠାକୁର କେନ୍ଦ୍ରାପଡ଼ାବାସୀକୁ ଚକ୍ର ଆଢ଼ୁଆର କରିଛନ୍ତି। କେନ୍ଦ୍ରାପଡ଼ାବାସୀ ଏ ଉଦ୍ଘାଟନ ଏ ପୋଲ ହେବା ପୂର୍ବରୁ ଏ ଭୁଶୁଡ଼ି ପଡ଼ିଛି, ଏକରକମ ଭଲ ହୋଇଛି। ଭଗବାନ ଆଢ଼ୁଆର କରି କେନ୍ଦ୍ରାପଡ଼ାବାସୀକି ରଖିଛନ୍ତି।
ଯଦି ଆମେ କହିବା ଜିଲ୍ଲାର ଯେଉଁଟା ଜିଲ୍ଲା ହେଡ଼କ୍ୱାର୍ଟର ଅଛି, ସେଇଠାରେ ନିର୍ମାଣ ହେଉଥିବା, ଜିଲ୍ଲା ଛାତି ଉପରେ ନିର୍ମାଣ ହେଉଥିବା ପୋଲଟି ସୁରକ୍ଷିତ ନାହିଁ, ତାହେଲେ ଗ୍ରାମାଞ୍ଚଳର ପୋଲ କେମିତି ଥିବ ତା'ର ଅବସ୍ଥା? ଯେଉଁ ପୋଲ ଗୁଡ଼ିକ ଆପଣଙ୍କର ଉଦ୍ଘାଟନ ହେଇଯାଇଛି ମଧ୍ୟ ସେଗୁଡ଼ିକର ମାନ କେମିତି ଅଛି, ସାଧାରଣରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମୁଁ କହିବି ମୋ ସହଯୋଗୀ ଦେଖିବା ପାଇଁ ଯେଉଁ ଜାଗା ଖସିଛି କେମିତି ସେଇଟା, ତା'ର ଭିଜୁଆଲ୍ ମଧ୍ୟ ଅଛି ଆମ ପାଖରେ। କେମିତି ସେ ତାକୁ ହାତରେ ଟାଣିଲେ ମଧ୍ୟ ସେ ଛାଡ଼ି ଯାଉଛି, ମାନେ କେତେ ଲୋ ଗ୍ରେଡ଼ର କାମ ହେଇଛି ଏଥିରୁ ଆପଣମାନେ ଅନୁମେୟ କରିପାରୁଥିବେ। ସିଧାସଳଖ ଚିତ୍ର ଦେଖୁଛନ୍ତି, ମୋ ସହଯୋଗୀ ଦେଖାଉଛନ୍ତି ଆପଣମାନଙ୍କୁ କେମିତି ନିମ୍ନମାନର କାମ ହୋଇଛି ଆଉ ସେଗୁଡ଼ିକ ମାନେ ହାତରେ ଟାଣିଲେ ବି ଛାଡ଼ି ଯାଉଛି। ଦେଖିପାରୁଥିବେ ଆପଣମାନେ, ହାତରେ ଟାଣିଲେ ବି ସେ ଯେଉଁ ଅଛି ସେ କଂକ୍ରିଟର ଇଏ ଗୁଡ଼ା ସେଗୁଡ଼ା କେମିତି ଛାଡ଼ି ଯାଉଛି। ଆଉ ଏମିତିର ଖାମଖିଆଲି ଯେଉଁ କରିଛନ୍ତି, ଏମିତି ଖାମଖିଆଲି ପାଇଁ ଯେମିତି କହୁଥିଲେ ଦିଲ୍ଲୀପ ଦାସ ମହୋଦୟ, ପ୍ରଶାସନର ଖାମଖିଆଲି ଏବଂ ପିସି କାରବାରରେ ଲିପ୍ତ ହୋଇ ଏସବୁ ଜିନିଷ ହେଇଛି। ଆପଣ କ'ଣ ଭାବୁଛନ୍ତି, ମାନେ ମାତ୍ରାଧିକ ପିସି ପାଇଁ ଏଭଳି ଅବସ୍ଥା ହେଲା କି?
ଦେଖନ୍ତୁ, ଆମର ଯିଏ ବିଧାୟକ ଅଛନ୍ତି ଶଶିଭୂଷଣ ବେହେରା, ଆଉ ସେ ପିସି ବିଧାୟକ ବୋଲି ଆମେ ତାଙ୍କୁ ଏଠି କେନ୍ଦ୍ରାପଡ଼ାରେ କହୁଛୁ, କାରଣ ସେ ପିସି ନେବାରେ ମାହିର।
ଯେତେ ଗୁଡ଼ିଏ କାମ ହେଉଛି, ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ତାଙ୍କ ଘର ନୁହଁ, କେନ୍ଦ୍ରାପଡ଼ା ମାଟି ପ୍ରତି ତାଙ୍କର ଲୋଭ ନାହିଁ, ମୋହ ନାହିଁ। ସେ 5 ବର୍ଷ ପାଇଁ ଭଡ଼ାଟିଆ ବିଧାୟକ ଭାବେ କେନ୍ଦ୍ରାପଡ଼ାରେ ଆସିଛନ୍ତି। ତେଣୁକରି ଏଠାରେ ପିସି କାରବାରରେ ସେ ଲିପ୍ତ ଅଛନ୍ତି। ଇଏ 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଏଇ ଯେଉଁ ପୋଲ ତିଆରି ହେଉଛି, ଏଠୁ ଆମେ ବିଧାୟକକୁ ପ୍ରଶ୍ନ କରୁଛୁ ଏବଂ ଏ ଯେଉଁ କାଲି ଜିଲ୍ଲାପାଳ ଯେଉଁ ତଦନ୍ତ ହେବ ବୋଲି ଦାୟିତ୍ୱ ଦେଇଛନ୍ତି, ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି ଯେ ବିଧାୟକ କେତେ ଟଙ୍କାର ପିସି ନେଇଛନ୍ତି ତାହାର ବି ତଦନ୍ତ ପରିସରଭୁକ୍ତ ହେଉ। କାରଣ ଏ ପୋଲରେ ନିଶ୍ଚିନ୍ତ ନିମ୍ନମାନର କାମ ହେବାରୁ ଆଜି ଏ ପୋଲ ଭାଙ୍ଗି ଯାଇଛି। ବିଧାୟକ କେତେ ଟଙ୍କାର ପିସି ନେଇଛନ୍ତି ଏବଂ ସିଏ ଯେହେତୁ ବିଧାୟକ, ତାଙ୍କ ପୁଅ ବିଧାୟକ, ଦୁଇ ଜଣ ବୁଲି ବୁଲିକି ପିସି ଆଦାୟ କରୁଛନ୍ତି କେନ୍ଦ୍ରାପଡ଼ାରେ। ଇଏ ତାର ଗୋଟେ ନଗ୍ନ ଉଦାହରଣ ପିସି କାରବାରର।
ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ, ଜିଲ୍ଲା ପ୍ରଶାସନକୁ ଭାବୁଛନ୍ତି ନା କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନର କିଛି ଅବହେଳା ରହିଛି କି?
ନିଶ୍ଚିନ୍ତ ଭାବେ ଜିଲ୍ଲାପାଳ ଯେହେତୁ ଟାଉନର ଲାଇଫ୍ ଲାଇନ୍ କୁହାଯାଉଥିଲା ଏ ଗୋବରୀ ସେତୁ, ଜିଲ୍ଲାପାଳ ନିଶ୍ଚିନ୍ତ ଭାବେ ଏ ଜାଗାକୁ ଆସିକି ଅନୁଧ୍ୟାନ କରିବାର ଥିଲା। ଜିଲ୍ଲାପାଳ କାଲି ଆସିନାହାନ୍ତି, କିନ୍ତୁ କେବଳ ମିଡ଼ିଆ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ଏହାର ତଦନ୍ତ ହେବ। ତଦନ୍ତ ସିଏ କହିବାର 24 ଘଣ୍ଟା ନ ପୂରୁଣୁ ଆଜି ARSS company ତରଫରୁ ସବୁ ଭାଙ୍ଗି ଦିଆଯାଇଛି, ତାକୁ ମାଟିରେ ମିଶାଇ ଦିଆଯାଉଛି। ପ୍ରମାଣ ରହିଲେ ନା ତଦନ୍ତ ହେବ, ପ୍ରମାଣକୁ ଲୁଚେଇ ଦିଆଯାଉଛି ମାଟି ସାଙ୍ଗରେ। ବର୍ତ୍ତମାନ ଆପଣ ଦେଖିଥିବେ କାଲି ପୋଲର ଅବସ୍ଥା କ'ଣ ଥିଲା, ଆଜି ଦେଖନ୍ତୁ ଭାଙ୍ଗିକିନି ARSS କମ୍ପାନୀର ବର୍ତ୍ତମାନ ସବୁ ଆସିକିନି ମେସିନ୍ ତାକୁ ଭାଙ୍ଗି ଦେଉଛି। କିଛି ପ୍ରମାଣକୁ ଲିଭେଇବା ପାଇଁ ଅଛି। ଆ ଦେହରେ ସମସ୍ତଙ୍କର ହାତ ଅଛି। ଗୋଟା ବହୁତ ବଡ଼ ଘୋଟାଲା ହେଇଛି ଆ ବିଷୟରେ। ଆର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ ଆମେ ଦାବି କରୁଛୁ। ଆଉ ଯଦି ତଦନ୍ତ ନ ହେବ, ଆଗାମୀ ଦିନରେ ଏ ସମସ୍ୟାକୁ ନେଇକି ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ଭାବେ ଆନ୍ଦୋଳନକୁ ଓହ୍ଲାଇବ।
ନିଶ୍ଚିତ ଭାବରେ ଶୁଣୁଥିଲେ, ସେ ଯେମିତି କହୁଥିଲେ କି ଆକୁ ମାନେ ପ୍ରପର୍ ୱେରେ ତାକୁ ଇନଭେଷ୍ଟିଗେସନ୍ କରାଯାଉ, ବାସ୍ତବରେ ଦୋଷୀ କିଏ, କ'ଣ ଥିଲା ମାନେ ସମ୍ପୂର୍ଣ୍ଣ ଘଟଣା ତାକୁ ଯାଞ୍ଚ କରାଯାଉ ଏବଂ ଏସବୁ ଜିନିଷକୁ ଆଗାମୀ ଦିନରେ ବଢ଼ାଇବାକୁ ନ ଦିଆଯାଉ ବୋଲି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।